ଏତେ ଗୁଡ଼ା ଟଙ୍କା ଦେଖି ଆପଣ ଭାବୁଛନ୍ତି କି କ'ଣ ପାଇଁ ଏ ଟଙ୍କା ଦେଖେଇ ହେଉଛନ୍ତି? ତେବେ don't worry, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଟିକେ ବି ସ୍କିପ୍ କରିଲେ କିଛି ବୁଝିପାରିବେ ନାହିଁ। ଆଜି ସଣ୍ଡେ ଅଛି, ସେଇଥିପାଇଁ ସ୍ମିକୁ ମାମାର ସ୍କୁଲ ଛୁଟି ଆଉ ତା ସହିତ ତା ପାପା ଆଉ ମୋର ଦୁଇ ଜଣଙ୍କର ଅଫିସରୁ ୱିକଲି ଅଫ୍। ତ ହଠାତ୍ ଇଭିନିଂରେ କିଛି ପ୍ଲାନିଂ ହେଲା ଯେ ସ୍ମିକୁ ମାମାର ଇଚ୍ଛାରେ କିଛି ଗୋଟେ ଗେମ୍ ଖେଳାଯିବ। ତାର ଇଚ୍ଛା ଥିଲା ଲୁଡୋ ଗେମ୍, ଆଉ ଯେଉଁଟାକି ତାର ବହୁତ ଫେଭରେଟ୍। ସେଥିପାଇଁ ଲୁଡୋ ଗେମ୍ ଖେଳ ଆରମ୍ଭ ହେଇଗଲା। ଆଉ ଗେମ୍ ଖେଳରେ ସବୁଠାରୁ ଇଣ୍ଟରେଷ୍ଟ ଟପିକ୍ ଥିଲା କି ଯିଏ ଖେଳରେ ୱିନର୍ ହେବ, ତା ପାଇଁ କିଛି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ। ସ୍ପେଶାଲ ମିନ୍ସ କିଛି ବଡ଼ ନୁହେଁ, ଅଳ୍ପ କିଛି, ଯେଉଁଟାକି ସ୍ନାକ୍ସ ରହିବ ଆଉ ଇଭିନିଂରେ ସମସ୍ତେ ମିଶି ଖାଇବା। ଏଇଟା ହେଉଛି ଲାଷ୍ଟ ଗେମ୍ରେ ସ୍ମିକୁର ପାପା ହାରିଲେ ଆଉ ସ୍ମିକୁ ଜିତିଲା, ଏଇଟା ବି ନୋ ଚିଟିଂରେ। ଫାଇନାଲି ଏଇଠି ଖେଳ ସରିବା ପରେ ସ୍ମିକୁ ମାମାର ଗୋଟେ ପାର୍ସଲ ଆସି ପହଞ୍ଚିଥିଲା, ଆଉ ଯେଉଁଟାକୁ ମୁଁ ଓପେନ୍ କରି ତା ହାତକୁ ଧରିଦେଲି। ଆଉ ଆପଣ ଭିଜୁଆଲରେ ଦେଖୁଥିବେ ଓଡ଼ିଆ ହସ୍ତଲିପି, ଯେଉଁଥିରେ ଅ ଆ ଶିଖିବା ପାଇଁ ତାକୁ ବହୁତ ସହଜ ହେବ। ଯେହେତୁ ସେ ଓଡ଼ିଶାରେ ନାହିଁ, ତାକୁ ଆମ ନିଜ ମାତୃଭାଷା ତାକୁ ଶିଖାଇବା ନିହାତି ଜରୁରୀ, କାହିଁକି ନା ଆମେ ଓଡ଼ିଆ ଭାରି ବଢ଼ିଆ। ବାସ୍, ଯଦି ଆପଣଙ୍କୁ ଏହାର ଲିଙ୍କ୍ ଦରକାର ଥାଏ, ତେବେ କମେଣ୍ଟସରେ ଲିଙ୍କ୍ ଦେବେ, ମୁଁ ଏହାର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଜ୍ ୟୁଜୁଆଲ୍ ଯେମିତି କୁହାଯାଇଥିଲା, ଠିକ୍ ସେମିତି ସ୍ନାକ୍ସ ପାର୍ଟିର ଆରେଞ୍ଜମେଣ୍ଟ ଷ୍ଟାର୍ଟିଂ। ଆଉ ମକା ଛଡ଼େଇବା ପରେ ମକାକୁ ଧୋଇ ତାର ପ୍ରିପାରେସନ୍ରେ ଲାଗିପଡ଼ିଲି। ବାହାର ଖାଇବା ଠାରୁ ଟିକେ ଘରେ ବନେଇକି ହେଲ୍ଦି ଖାଇବାଟା ଦେହ ପାଇଁ ବହୁତ ଭଲ, କାହିଁକି ନା ବାହାରୁ ଖାଇବା ଦ୍ୱାରା, ଯେହେତୁ ଡକ୍ଟର ମୋତେ ମନା କରିଛି ବାହାର ଖାଇବାକୁ ଫୁଲି ଆଭଏଡ଼ କରିବା ପାଇଁ, ସେଥିପାଇଁ ମୁଁ ଫୁଲ୍ ଚେଷ୍ଟା କରୁଛି ଯେ ଯେମିତି ବି ହଉ, ଯାହା ବି ହଉ, ଯେତେ ଅଳ୍ପ ସମୟରେ ହେଇପାରିବ ଆଉ ଟେଷ୍ଟି ମଧ୍ୟ ହେବ, ଘରେ ବନେଇକି ଖାଇବା ପାଇଁ। ଆଉ ହଁ, କହି ରଖେ ଯେ କହୁଥିଲି ନା ଗୋଟେ ସ୍ପେଶାଲ କ'ଣ ଅଛି, ଫାଷ୍ଟରୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ, ଦେଖିଲେ, ଭାବୁଥିବେ, ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ ଯେ କ'ଣ ପାଇଁ ଏତେ ସାରା ଟଙ୍କା ଗୁଡ଼ିକ ଦେଖାଯାଇଥିଲା ଆଉ ଏତେ ଟଙ୍କା କେଉଁଠୁ ଆସିଲା। ଧୈର୍ଯ୍ୟ ଧରନ୍ତୁ, ମୁଁ ଆରାମସେ କହିବି, ସବୁ କହିବି। ପ୍ରଥମେ ଆମକୁ ଏବେ ଖାଇବାକୁ ଦିଅନ୍ତୁ, ଆପଣ ଭିଡ଼ିଓ ଦେଖି ଏନ୍ଜୟ ମଧ୍ୟ କରନ୍ତୁ। ଆଜି ପାଇଁ ତ ଭିଡ଼ିଓ ଏଇଠି ରଖିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ସତ ଜଣେଇବି।